ଡବଲ ଇଞ୍ଜିନ୍ ସରକାରରେ ବିକାଶ ଶୀର୍ଷକୁ ଛୁଇଁଛି। ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ତଥା ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷ କାର୍ଯ୍ୟକାଳ ମଧ୍ୟରେ ବିକାଶ ଧାରା ଶୀର୍ଷକୁ ଛୁଇଁଛି। 24 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ଲୁଟପାଟ କରି ଚାଲିଥିଲା। ନିର୍ବାଚିତ ପ୍ରତିନିଧି, ବିଧାୟକ, ସାଂସଦ, ମନ୍ତ୍ରୀଙ୍କୁ ହତାଦର କରାଯାଉଥିଲା। ଜନତା ତ୍ରାହି ଛାଡୁଥିଲେ ମଧ୍ୟ ସେମାନଙ୍କୁ ନ୍ୟାୟ ମିଳିପାରୁନଥିଲା। ଏହାର ବଦଲା ନେଇ ରାଜ୍ୟବାସୀ ରାଜ୍ୟରେ ସରକାର ପରିବର୍ତ୍ତନ କଲେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଖୋଦ୍ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି, ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ କରୁଛନ୍ତି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସହାୟତା ପ୍ରଦାନ କରାଯାଉଛି। ଟିଟିଲାଗଡ଼ ପୌର ପରିଷଦରେ ମହାରାଜ ସାଗର ଦେବନ୍ଧ, ମୁଡ଼ାବନ୍ଧ, ପର୍ଯ୍ୟଟନ କ୍ଷେତ୍ର, କୁମୁଡ଼ା ଧବଳେଶ୍ୱର ପୀଠର ବିକାଶ ହୋଇପାରିଛି। ଆମ ସରକାରଙ୍କ ଆହୁରି 3 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଟିଟିଲାଗଡ଼ ସହର ସମେତ ନିର୍ବାଚନ ମଣ୍ଡଳୀରେ ବିକାଶ ଧାରା ଶୀର୍ଷକୁ ପହଞ୍ଚିବ ବୋଲି ଆଜି ସନ୍ଧ୍ୟାରେ ସ୍ଥାନୀୟ ପୌର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଓଡ଼ିଶା ସାରା ବିକାଶ ଧାରା କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବିଧାୟକ ଶ୍ରୀ ନବୀନ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମତପ୍ରକାଶ କରିଥିଲେ। ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବଲାଙ୍ଗୀର ସାଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ପୌର କାଉନସିଲର ମାନସ ସାହୁ, ସୁଧୀର ଅଗରୱାଲ ପ୍ରମୁଖ ମଞ୍ଚାସୀନ ଥିଲେ। ପୌର ସିପି ଶ୍ରୀ ତାରାକାନ୍ତ ତ୍ରିପାଠୀ ସଭା ପରିଚାଳନା କରିଥିବା ବେଳେ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଚନ୍ଦନ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ତଥା ମହିଳା ଗୋଷ୍ଠୀ ସଦସ୍ୟା ଉପସ୍ଥିତ ଥିଲେ।
ଆଜି ପୁରା ଓଡ଼ିଶାରେ ଦେଖନ୍, ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ରହିଛି। ଆଉ ଏହି କାର୍ଯ୍ୟକ୍ରମରେ ଆଜି 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସବୁଆଡ଼େ ପାଳନ କରାଯାଉଛି। ଆର ମୂଳ ଉଦ୍ଦେଶ୍ୟ ହେଲା ଏତାର ଏମିତି ଯେନ୍ତା 2 ବର୍ଷରେ କେମିତି କେମିତି କାମ ମାନେ ହେଇଛେ ପୁରା ଓଡ଼ିଶା ସାରା। ଆଜି ଦେଖନ୍, ବର୍ତ୍ତମାନର ଟିଟିଲାଗଡ଼ 2 ବର୍ଷ ଦେଖନ୍ ଆର୍ ଅତୀତର 2 ବର୍ଷ ଦେଖନ୍, କେତେ ଫରକ ଅଛି। ଆଜି ସବୁଆଡ଼େ କାମ ଦେଖନ୍, ରୋଡ ରାସ୍ତା ହଉ, ଚାହେ ଆବାସ ହଉ, ଚାହେ ସୁଭଦ୍ରା ହଉ, ଚାହେ ଚାଉଳର ବଣ୍ଟନର ହଉ, ଚାହେ ଆପଣଙ୍କର ଷ୍ଟ୍ରିଟ୍ ଭେଣ୍ଡର ହଉ, ଚାହେ ଯେତେ କମ୍ ପଡ଼ବା, ଯେତେ କମ୍ ସେତେ କମ୍ ପଡ଼ବା। ଏତେ ଗୁଡ଼ିଏ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା ହୁଆ, ସବୁଥିରେ ବହୁତ ବଢ଼ିଆ ଚାଲିଛେ। ଆର୍ ଆଜି ଆଗାମୀ ଦିନେ ଦେଖନ୍, କହେସନ୍ କି ବିରୋଧୀର କାମ ହେଲା କହିବାଟା, ସେ ସବୁବେଲେ କହିବା। ଗୋଟେ ତ୍ରୁଟି ଥିଲେ ସେ ତ୍ରୁଟିକୁ ସେ ବହୁତ ସାରା ସଂଖ୍ୟାରେ ବନେଇକରି ସେ ସୋସିଆଲ ମିଡ଼ିଆରେ ଭାଇରାଲ କରବା, କିନ୍ତୁ କିଏ ବି ପରଫେକ୍ଟ ନେଇ ଥାଏ। କିନ୍ତୁ ବର୍ତ୍ତମାନ 2 ବର୍ଷ ହେଇছে, ଆପଣ ଦେଖନ୍ ବିକାଶ ଧାରା କେମିତି ଆଗକୁ ହେବା। ଆଜି ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପୁରା ବିକାଶ ବିକାଶ ହଉଛି। ବିକାଶର ଗୋଟେ ମୂଳ ଉଦ୍ଦେଶ୍ୟ ହେଲା ଯେମିତିକି 2036ରେ ଆଜି ଓଡ଼ିଶା ବିକଶିତ ହେବାକୁ ଯାଉଛି ଆଉ 2047ରେ ଭାରତ ବିକଶିତ ହେବାକୁ ଯାଉଛି। ଆଉ ନିଶ୍ଚୟ ହେବା, ସମସ୍ତଙ୍କର ସହଯୋଗ ଅଛି ଆଉ ବହୁତ ବଢ଼ିଆ ଭାବରେ ଡେଭଲପମେଣ୍ଟଟା ହଉଛି। ବହୁତ ବହୁତ ଧନ୍ୟବାଦ, thank you.